ରଶ୍ମି, ମୁଁ ଘରେ ନଥିଲି, ଆଜି ଘରକୁ ଫେରୁଛି। ମୁଁ ଘରକୁ ଫେରିଲା ବେଳେ ଆମ ଘରେ ନୂଆ ଲୋକ ସବୁ ଆସିଯାଇଛନ୍ତି। ତ ଚାଲନ୍ତୁ ଦେଖିବା କିଏ କିଏ ସବୁ ଆସିଛନ୍ତି। ଅରୁଆ ଖାଇକି ପଳେଇ ଆସିଛି, ଶୋଇପଡ଼ିଛି, ମୁଣ୍ଡରେ ହାତ ଦେଇକି ଶୋଇପଡ଼ିଛି। ଇଏ ହେଉଛି ମୋ ବଡ଼ ଦେଇ। ଇଏ କେବେ ଆସିନଥିଲା, ଆମ ଯୋଉ ଘର ଭାଙ୍ଗିଲା ସେଇଥିପାଇଁ ସେ ଆସିଛି। ମୁଁ ତ ଘରେ ନଥିଲି, ଆଉ ମୁଁ ଏବେ ଆସିଲା ବେଳକୁ ସେ ଶୋଇପଡ଼ିଛି। ମୋ ଭଳିଆ ଦେଖାଯାଉଛି କି ଦେଖନ୍ତୁ ସାଙ୍ଗମାନେ, ବଡ଼ ଦେଇ। ଏପଟକୁ ଆସେ ଗୁଡୁ, ଶୋଇପଡ଼ିଛି ନା ପଳେଇ I. ମଉସାକୁ ଦିଆଯାଇଥିଲା ସାନ ଲକ୍ଷ୍ମୀ ମୋ ପାଇଁ ଡ୍ରେସ୍ ଆଣିଛୁ? ଆଉ କ'ଣ ପାଇଁ କସିକି ଦେଇଛ?
ନା, ତାକୁ ଗଲେ ପଇସା
ଜାତୀୟ ଗୁଡୁକୁ ଉଠେଇଦେମି।
ରାତିରେ ଘର ରାତିରେ ବୁଲୁଥିଲା।
ମଲେଇଲା ଦୁଆର ମୁଁ ଚାଲିବା, ଦୌଡ଼ି ପଳେଇ ମଲେଇ ଖାଇବାକୁ।
ଖାଇଲା କଣ ହେଲା, ମନା କରିଦେଇଥାନ୍ତ।
ମଲେଇଲା ଦୁଆର ମୁହଁକୁ ଆଉଛି, ମୁଁ କଥା ପଠେଇଦିନି।
ସେ ସେଇଥିପାଇଁ ଭାତ ଥାଳି ଥାଳି ଦୌଡୁଛି, ମୋ ପଇସା ଦେବି।
ମୋର ପା ପଇସା ଥିଲା।
କାହା କତିରେ ଥିଲା?
ଆଉ ତୋ ପାଖରେ।
ଖରାପ ହେଇଗଲାଣି କି?
କଣ, ମୋ ମୁଣ୍ଡ କାହିଁ ଖରାପ ହେବ? ମୁଁ ନଥିଲି, ତୁ ଖାଲି ଫୋନ କରି ଡାକୁଥିଲୁ।
ହୁଁ, ମୋର ଗରଜ ନାହିଁ। ମୋ ଘର ଭାଙ୍ଗିକି ପଡିଛି, ମତେ କେତେ କଥା କହିକିରି କହିଲେ ମୁଁ ଯିମି। ଉଥୁରା ଗୁଙ୍ଗୁରା ଇଏ ବାପ।
କି ମୁଁ କାହିଁ ଯିମି?
ମୁଲିଆକୁ ଖାଇବାକୁ ଦେନି ନାହିଁ କି ରାନ୍ଧି ବାଢି।
ଆଉ ମୁଁ ଯୋଉ 3 ଦିନ ରାନ୍ଧିକି ଦେନି, ସେ କଥା କହନା, କିଛି କାମ କଲୁ ନୁ ତୁ?
ନାଇଁ।
ଆଜି ମୁଁ ସଫା ରୋଷେଇ କରି ମୋ ମୁଣ୍ଡ ଗଲା, ମୁଁ ଶୋଇଛି।
କଣ ସଫା କଲୁ ତାର?
ରୋଷେଇ କଲି ନା ସଫା କଲି?
ମୁଁ ଆଜି ଯେତିକି ସଫା କରିଛି ଏମିତି କଣ
ଆଜି କେତେ ନା ଡାଲି କଲି, ଭାତ କଲି, ବାଇଗଣ ଭାଜିଲି, ଶାଗ ଭାଜିଲି, ତାପରେ ଗାଧେଇ ଗଲୁ, ବାସନ ସାଙ୍ଗେ କରିଥିଲି, ତା ତ ହାଡ଼ ଗୋଡ଼ ଚାରି ଖଣ୍ଡ।
ସିଏ ଖଜିରେ ଖାଇଦେଇ ପଳେଇ ଯାଇଛି।
କିଏ କହିଲା ବାସନ ଦେଇଲା?
ହଁ, ସେ ପଡ଼ିତେ କଥା ଯାଇଥିଲି, ତା ତ ହାଡ଼ ଗୋଡ଼ ଚାରି ଖଣ୍ଡ।
ଗଲାଣି ଗୁଡୁ, ଏ ଗୁଡୁ, ଏ କି ଶୋଇଲା? ମୁଁ ତାକୁ କାଖେଇକି ବୁଲିମି। ଉଠୁ ଉଠୁ, ମାଉସୀ ଆସିଲା, ମାଉସୀ ଆସିଲା।
ଭାରି ଢିଲା ଏମିତି ଖାଏ ସାକୁଲି।
ଏଇ ଶୁଣିଲୁ, ଏଇଠିକି ଆ, ଏଇଠିକି ଆସୁନ। ତୁ କଣ ମତେ ଜୁଆର ହେଇନୁ? ତୁ ଜାଣିବା କଥା, ମାଉସୀ ଆସି ଜୁଆର। ମା। ଆଉ ମୁଁ କଣ ଖାଇଛି? ମୁଁ ସେତେବେଳେ ଖାଇଥିଲି, ମୁଁ ଡାଲି ଫାଲି। ଆଉ କି ଖାଇବା କୁହନା। ଆରେ 4ଟା ବେଳକୁ ଆସିଥିଲେ ଗାଡି ପାଇନଥାନ୍ତା, ହେଲା।
ଗାଡ଼ି କଣ ପାଇଁ ବାଇକ୍ ଚଢିକି ଆସିଲା?
ଏଇଟା ବା ଯାହା ସହିତ ଆସିଥିଲା, ତାଙ୍କର ଯୋଉ ସେଠି ଗୋଟେ କମ୍ପାନୀ ନାହିଁ, ସେଇଥିପାଇଁ କଣ ଗୋଟେ ହେଇଛି ଆଉ।
କଣ ହେଇଛି?
ହବ ନା ଦେ ବାବୁନି ମୋର କଣ ହବ? ବାବୁନି ମୋର କଣ ହବ?
କଣ ଭେଣେଇ?
ମୁଁ କହିଲି ଆଉ ତମର ଭିଣେଇ ହବ? କହିଲା ମୁଁ କାଇଁ ଭିଣେଇ, ମୁଁ ତ ଭାଇ ହେମି। ଏମିତି କଲା।
ଖାଇବା କଣ କଲେ? ଅରୁଆ ନହେଲେ ଡାଲି, ଖଟା, ଆଉ କଣ?
ତା ଭଉଣୀ, ସାନ ଭଉଣୀ ଆସିଲା, ସାନ ସାଙ୍ଗ ହଉଥିଲା ଆଉ
କହିଲା ତୁ କଲେଜ ଯାଉଛୁ? ମୁଁ କହିଲି ହଁ।
ଏଇ ତାର ଘର ସେଇଠି।
ନଣ୍ଡା ବୋଲେ ଭିଡ଼ିଓ କଲ୍ କରିକି ଗପୁଥିଲେ ବାବୁନି ବୋଲେ।
କହିଲା ତୁ କଲେଜ ଯାଉଛୁ, ମୁଁ ତ ଦେଖିଛି। ମୁଁ କହିଲି ମୁଁ ତ କାହିଁ ତମକୁ ଦେଖିନି।
ବୋଉ ମତେ ଖୋଜି ନଥିଲୁ?
ମୋର କଣ ଦରକାର ଖୋଜିବି? ମୋର ଯେତିକି କଷ୍ଟ କାମ କରିବା କଥା ମୋର କଲି, ମୋର କାହିଁ ଖୋଜିବି?
ତ ଏଇଠିକି ଅନେକ କହିବୁ ନା ଆଉ, ଦେଖିବା କେତେ କଷ୍ଟ କରୁଛୁ। ମୁଁ ପୁଣି ସମୟ
କୋଉଠୁ ମୁଁ ଆଜି ମୁଁ ଯେତିକି କଷ୍ଟ କରିଛି, ମୁଁ କିଏ ମୁଁ ଜୀବନରେ କରିବିନି।
କଣ କଲୁ?
କମ ଚାରି
କଷ୍ଟ ପରିବି। ସାଦା ସିଧା ଭଦ୍ରଲୋକ, ଷ୍ଟୋନ ପଡ଼ିଛି ବା। ହଁ, କଣ ହେଇଛି କି?
ଏଇଟା ଅଛି ପାଟ ଶାଢ଼ୀ, ସେ ଯୋଉଟା ଆଣିଛି ସେଟା ପାଟ ଶାଢ଼ୀ।
ସିନ୍ଦୁର ପସନ୍ଦ ହେଲା।
ଏଇଟା ଯୋଉ ଏଇଟା କାର? ଏଇଟା ବି ଏଇଟା କାର କହିଲୁ? ନମିତା ଦିର? ହଁ, ଏଇଟା ପା ଯୋଉ ମୁଁ ତାକୁ କହିଲି ଏଇ ଯୋଉ ଟାଇପର ନା, ମୁଁ ତାକୁ କହିଲି ସେଇଟା ଆଣିବା ପାଇଁ। ସେ କଣ କଲା ତାର ଏଇଟା ଥିଲା, ଘରେ ଆସିକି ମତେ ଚିଡୁଛି। ଏ କିଏ?
ଦେଖ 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 ଦେଖ।
କୋଉ ଆଇଲୁ ଏଇ?
ଆଜି ସକାଳେ ବା।
ଆଜି ସକାଳେ ତୁ କଣ ଆସିଛୁ?
ବୁଲିବା ପାଇଁ।
ଓ ମା।
ଅରୁଆ ଡାଲମା ଖାଇବୁ ଲୋ।
ଏ ହେ, ମୁଁ ଅରୁଆ ଡାଲମା ମୁଁ କଣ ଥିନି, ମତେ ଡକେଇଲେ, ମୁଁ ସେଥିପାଇଁ ଆସିଲି।
ପଣତଟା ଭଲ ଲାଗୁଛି, ମୟୂର ହେଇଛି, ଭଲ ଲାଗୁଛି ପଣତଟା।
ଏଟା ବହୁତ ଇଏଟା କଣ ପଲିଷ୍ଟର ଭଳିଆ ଲାଗୁଛି।
ହୁଁ।
ମୁଁ ନେଇକି ଯିବି ନା।
କୁଆଡ଼େ ଯିବୁ? କଣ ଆଣିବୁ?
ଷ୍ଟେସନାରୀ।
ମୋର କିଛି ଦରକାର ଥିଲା।
ନା, ବରମୁଣ୍ଡରେ କଥା ମିଳିବ, ନା ସବୁ କାଟ।
ଏଇଟା କୋତରା କଣ ନା, ମୁଁ ଆଣିଛି ପିନ୍ଧିବା ପାଇଁ। ମୁଁ ତାକୁ କହିଲି ଗୋଟେ, ସେ ଆଣିଲା ଗୋଟେ।
ନାଇଁ ମା, ତୁ କହିଲୁ, କହିକି ଗଲୁ କୁଆଡ଼େ?
ସେମିତି କି ମୁଁ ମୋ ଡ୍ରେସ୍ ବାଛୁଥିଲି ନା ନାଇଁ, ତାକୁ ମନା କଲି, କହିଲି ଆଣେ ନା ବୋଲି, ସେ ତାର ନେଇ ଆସ।
କାଲି ଚଣ୍ଡିଖୋଲରେ ବସି ତ।
ଆଉ ଚଣ୍ଡିଖୋଲ ଯିବୁ? ଚଣ୍ଡିଖୋଲ ଯିବୁ?
ଆରେ ସେ ସାଇକେଲଟା ସେ ନଉନାହିଁ କି?
ମନୁକୁ ନଉନୁ, ତାନୁ ନେଇ ଥୋଇଦେଲୁ।
ବାଜା ବାଜା ଏତେ ନହେଲେ ନୁହଁ ହେଲା, ଦେଖିପାରେ ନୁହଁ।
ହଁ, ସେମିତି ଧର, ଗାଧେଇବ ତ ଖାଇବ ତ। ଏଟା ଆସ। ହଁ। ଦେଖ, ଖୋଲିଦେ ଖୋଲିଦେ ଖୋଲିଦେ।
ସଇଲା, ଖାଲି ଏମିତି ଏଇଟା ପଡ଼ିବ।
ଭଗବାନ, ଦେଖ ଦେଖ ଦେଖ, ତାକୁ କହୁଛି ଏଇଗୁରା କା ଏଇଗୁରା ନା।
ଆରେ କେତେଟା ଗୋଡ଼ ଅଛି କି?
ଛଅଟା।
ହଁ, ଯଦି ଭାଙ୍ଗିଯିବ?
ନାଇଁ, କଣ ଭାଙ୍ଗିବ ନାହିଁ। ପଉଡୁ ପଉଡୁ।
ଉଠୁନ ଉଠୁ।